ବାସ୍ତବିକ ଦାବି ଗୋଟେ ହିଁ ଅଛି। ଆପଣ ଯେଉଁଭଳି ଭାବେ ଦେଖିଛନ୍ତି, ବର୍ଷେ ହେଲା ଇଏ ମୋହନ ସରକାର ଇଏ ଯେଉଁ ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଥିଲା, ଏମାନେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ପୁରାପୁରି ବିଫଳ ହେଇଛନ୍ତି। ଏବେ ଏଇ ଯେଉଁ ପୁଲିସ ଛିଡ଼ା ହେଇଛି ଆଜି ଏଠି, ୟାଙ୍କର ହିଁ ଗୋଟେ ମହିଳା, ତାଙ୍କୁ ହତ୍ୟା କରାଗଲା, କିନ୍ତୁ ଏ ସରକାର ନୀରବ ହେଇକି ବସିଛି। ତ ଏଇଟା ହେଉଛି ସରକାର ସବୁଠାରୁ ବଡ଼ ବିଫଳତା। ଆଉ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ମହିଳାମାନଙ୍କ ନ୍ୟାୟ ଦାବି କରିବା ପାଇଁ। ବର୍ଷେ ହେଲା କଂଗ୍ରେସ ଦଳ ମହିଳାମାନଙ୍କ ପାଇଁ ନ୍ୟାୟ ଦାବି କରୁଛି।
ଇମିଡିଏଟ୍ ଆକ୍ସନ ତ ହଉଛି, ଯୋଉମାନେ ଏଥିରେ ଅଭିଯୁକ୍ତ ଗିରଫ ତ ହଉଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଆପଣ କହିଲେ ଇମିଡିଏଟ୍ ଆକ୍ସନ, ଇମିଡିଏଟ୍ ଆକ୍ସନର ଜିନିଷ ଯୋଉ ହେଲା, ଆପଣଙ୍କର ଯୋଉ ଆମର ଯୋଉ ଝିଅଟି ଜଳି ଯାଇଥିଲେ, ଆମର ଯୋଉ ଛାତ୍ରୀ ଜଣ, ବାଲେଶ୍ୱର ହଉ କି ଏସବୁ ହଉ, ଆପଣ ବର୍ଷେ ଭିତରେ ଆପଣ ଦେଖନ୍ତୁ ଯୋଉଭଳି ଭାବେ ଗ୍ରାଫଟା ଚଢ଼ି ଚାଲିଛି, ଚଢ଼ି ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇନସିଡେଣ୍ଟ ହେଉଛି। କୋଉଠି ନା କୋଉଠି ଯୋଉ ଦୁଷ୍କର୍ମ କରିବା ଲୋକଙ୍କ ମନରେ ଗୋଟେ ଜିନିଷ ରହୁଛି କି ଆମ ପ୍ରତି ଆକ୍ସନ ହେଲେ ବି ଆମେ ଇଜିଲି ବାହାରିଯିବୁ। ତ ସେଥିପାଇଁ ସେମାନଙ୍କ ଦୁଷ୍କର୍ମ
ମ୍ୟାଡ଼ାମ, ଆପଣ ଆଜି ନିର୍ଯାତନା ହଉଛି ବୋଲି ଆନ୍ଦୋଳନ କରୁଛନ୍ତି ନା ନିର୍ଯାତନା ବଢୁଛି ବୋଲି ଆନ୍ଦୋଳନ?
ନିର୍ଯାତନା ହଉଛି, ନିର୍ଯାତନା ବଢୁଛି। ଯୋଉଭଳି ଭାବେ ଆପଣଙ୍କର ଦେଖନ୍ତୁ, ବର୍ଷେ ଭିତରେ ମହିଳାମାନଙ୍କ ବିରୋଧରେ ଯେତେ ଦୁଷ୍କର୍ମ ଯୋଉଭଳି ଭାବେ ବଢି ଚାଲିଛି, ଆମର ଯଦି ପୁଲିସର ମହିଳାମାନେ ସୁରକ୍ଷିତ ନୁହଁ, ଆମ ଭଳି ମହିଳା ଯୋଉମାନେ ରାଜନୀତି କରୁଛୁ ଆମେ ବି ମଧ୍ୟ ଏ ସରକାର ମଧ୍ୟ ସୁରକ୍ଷିତ ନୁହଁ, ଆଉ ଯୋଉ ଜନସାଧାରଣ ରହିଲା ଓଡ଼ିଶାର ସେମାନେ ସୁରକ୍ଷିତ ନୁହଁ ଏ ସରକାର ଅଣ୍ଡରରେ। ସରକାର କିଛି ନା କିଛି ଏଭଳି ଭାବରେ ଆଇନ ବାହାର କରୁ ଆଗାମୀ ଦିନରେ, ଯୋଉଟାକି ମହିଳାମାନଙ୍କୁ ପ୍ରପର ପ୍ରୋଟେକ୍ସନ ଦବ। ଆପଣଙ୍କ କ୍ୟାମ୍ପସ୍ ସେଫ୍ଟି ହଉ, ୱାର୍କ ସେଫ୍ଟି ହଉ, day to day life safety ଉପରେ ମହିଳା ଏଭଳି କୌଣସି ଆଇନ ସରକାର ବାହାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।